ଆଖି ପିଛୁଳାକେ ଏହି 2 ଜଣ ଦୁର୍ବୃତ୍ତ ଚୋରି କରୁଥିଲେ ବାଇକ୍, ଏବେ ପୋଲିସ ହାତରେ ବନ୍ଧା ହୋଇଛନ୍ତି। ଏଇ ଦେଖନ୍ତୁ, ଏମାନେ ହେଉଛନ୍ତି ସେହି 2 ଜଣ ଯିଏକି ବିଭିନ୍ନ ଛକ ଛକରୁ ବାଇକ୍ ଚୋରି କରନ୍ତି। ଏବେ ଏମାନଙ୍କ ନିକଟରୁ ୫ଟି ବାଇକ୍ ଉଦ୍ଧାର କରାଯାଇଛି। ଏବେ ଏହି 2 ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଚୋରି ହୋଇଥିବା ୫ଟି ବାଇକ୍ ଉଦ୍ଧାର କରିବା ସହ ଏହି 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବଲାଙ୍ଗୀର ଆଦର୍ଶ ଥାନା ପୋଲିସ ଏହି 2 ଜଣ ଅଭିଯୁକ୍ତକୁ ବାନ୍ଧିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ତୋଫାନ ବାଗ।
ତଦନ୍ତ ସମୟରେ 2 ଜଣ ପିଲାଙ୍କୁ ଆମର ଧରା ହେଇଛନ୍ତି। ସେମାନେ ସଞ୍ଜୀବ ନାୟକ ମାଲପଡ଼ାର ଏବଂ ଟୁନା ମିଶ୍ର ରାଜୀବ ନଗର, ଏବଂ ତାଙ୍କ ପାଖରୁ ସେ ବକ୍ସର ମୋଟରସାଇକେଲ ଏବଂ ସେ ବୁଲେଟ୍ ମୋଟରସାଇକେଲ ସହିତ ଆହୁରି 3ଟା ମୋଟରସାଇକେଲ ମଧ୍ୟ ରିକଭରି ହେଇଛି। ବର୍ତ୍ତମାନ 5ଟା ମୋଟରସାଇକେଲ ରିକଭରି ଆମର ହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେବେ।
ଗତ 28 ତାରିଖ ଦିନ ଟିକିରାପଡ଼ାର ସଞ୍ଜୟ କୁମାର ସାହୁଙ୍କ ହାଟପଦା ପଡ଼ାରୁ ଏକ ବୁଲେଟ୍ ଚୋରି ହୋଇଥିବା ବେଳେ ରାଜୀବ ନଗରର ସୁଧୀର କୁମାର ନାୟକଙ୍କ ବାଜାଜ ବକ୍ସର ବାଇକ୍ ଚୋରି ହୋଇଥିବା ସଂକ୍ରାନ୍ତରେ ବଲାଙ୍ଗୀର ଆଦର୍ଶ ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଏସ୍ପି ଋଷିକେଶ ଖିଲାରଙ୍କ ନିର୍ଦ୍ଦେଶକ୍ରମେ ବଲାଙ୍ଗୀର ଆଇଆଇସି ବିଶ୍ୱଜିତ ମନବୋଧଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ଆଦର୍ଶ ଥାନା ପୋଲିସ। ଏହି ମାମଲାରେ ମାଲପଡ଼ାର ସଞ୍ଜୀବ ନାୟକ ଏବଂ ରାଜୀବ ନଗରର କୁନା ମିଶ୍ରଙ୍କୁ ବଲାଙ୍ଗୀର ଆଦର୍ଶ ଥାନା ପୋଲିସ ଗିରଫ କରିଛନ୍ତି। ଏହି 2 ଜଣ ଅଭିଯୁକ୍ତଙ୍କ ନିକଟରୁ ବୁଲେଟ୍ ଓ ବକ୍ସର ମୋଟର ସାଇକେଲ ସହିତ ଆହୁରି 3 ଗୋଟି ବାଇକ୍ ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ମାମଲାରେ ଆହୁରି ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ତୋଫାନ ବାଗ। ତେବେ ଦେଖିବାକୁ ରହିଲା, ଏହି 2 ଜଣ ଅଭିଯୁକ୍ତଙ୍କ ପାଖରେ ଏହି ୫ଟି ବାଇକ୍ ଥିଲା ନା ଆହୁରି କିଛି ଅଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।